ଢ଼େଙ୍କାନାଳ ସହର ଆଜି ଚଳଚଞ୍ଚଳ। ଆଜି ମା ଲକ୍ଷ୍ମୀଙ୍କର ଧରାବତରଣରେ ଅବତରଣ କରୁଛନ୍ତି ମା ଗଜଲକ୍ଷ୍ମୀ। ଢ଼େଙ୍କାନାଳ ଗଜଲକ୍ଷ୍ମୀ ପୂଜା ବିଶ୍ଵ ପ୍ରସିଦ୍ଧ। ଆଜି ଆମେ ପହଞ୍ଚିଛେ ଢେଙ୍କାନାଳର ମୀନା ବଜାର ଠାରେ, ଯେଉଁଠାରେ କି ଦେଖିବାକୁ ପାଉଥିବେ ଯେ କିଭଳି ଭାବରେ ମାଙ୍କୁ ସୁସଜ୍ଜିତ କରାଯାଇଛି। ଚଳିତ ବର୍ଷ ଯେହେତୁ ଚନ୍ଦ୍ରଗ୍ରହଣ ଲାଗୁଛି, ସେଥିପାଇଁ କି ସକାଳୁ 38ଟି ପୂଜା ମଣ୍ଡପରେ ମାଙ୍କୁ ପୂଜା କରାଯାଉଛି।
ଶ୍ରୀ ନିରୋଦ କୁମାର ସାହୁ, କାର୍ଯ୍ୟକାରୀ ସଭାପତି, ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ, ମୀନା ବଜାର। ନାଇଁ, ଆମର ରୀତିନୀତି ଅନୁଯାୟୀ ବୈଦିକ ରୀତିରେ ପୂଜା ହୁଏ ମାଆଙ୍କର। ଆଜି ଆମର 8:30 15ରୁ ବର୍ତ୍ତମାନ ଦିନ 3ଟା ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା ଚାଲିବ ଓ ବର୍ତ୍ତମାନ ଗ୍ରହଣ ଲାଗିଥିବା ହେତୁ ଚନ୍ଦ୍ରପରାଗ ହେତୁ 4ଟା ପରେ ବନ୍ଦ ହେଇ ମାଆଙ୍କର ପହଡ଼ ପଡ଼ିକିନି କାଲି ସକାଳ ସୁଦ୍ଧା ଖୋଲିବ। ତ ମାଆଙ୍କର ଆମର ଏଇଟା ହେଲା 80 ବର୍ଷର ମଣ୍ଡପ, 80 ବର୍ଷ ପଦାର୍ପଣ କରିଛି। ଏଇ ମଣ୍ଡପରେ ମୀନା ବଜାର ପୂଜା କମିଟି ପ୍ରଥମେ ପୂଜା କରିଥିଲା। ଏଇ ମୀନା ବଜାର ପୂଜା କମିଟିର ମାଆଙ୍କର ପୂଜା ନିଆରା। ଆମେ ଯାହା କରିବୁ ଶାନ୍ତି ଶୃଙ୍ଖଳାର ସହିକିନି ସେଇଟା ବଜାର ଢେଙ୍କାନାଳର 38ଟି ମେଢ଼ ମଣ୍ଡପ ସେମାନେ ମାନନ୍ତି ଓ ସେଇ ଅନୁସାରେ ପୂଜା ଅର୍ଚ୍ଚନା କରାଯାଏ। ମାଆଙ୍କର ପୂଜା ଆରମ୍ଭ ହେଲା ପରେ ଅନ୍ୟମାନଙ୍କ ମାଆଙ୍କର ପୂଜା ଅର୍ଚ୍ଚନା ହୁଏ। ଇଏ ହେଲେ ମା ବୁଢ଼ୀ ଠାକୁରାଣୀ। ମା ଯେଉଁଦିନଠୁ ପୂଜା ହେଲେଣି ସେ ସେଇ ପରମ୍ପରା ଅନୁଯାୟୀ ଆମର ପରିଚାଳିତ ହେଇ ଆସୁଛି। ମା ତ ପ୍ରଥମେ ଆଜି ଦେଖାଦେଲେ ମା, ଏଥିପାଇଁ ମଣ୍ଡପ ପୁରା ବର୍ତ୍ତମାନ ଉତ୍ସବ ମୁଖର। ସାହି ବସ୍ତି ବାସିନ୍ଦା ସମସ୍ତେ ଏକାଠି ହୋଇଯାଇଛୁ ଓ ସମସ୍ତଙ୍କୁ ଆମର କାର୍ଯ୍ୟକର୍ତ୍ତାମାନେ ସବୁ ପୂଜା ମଣ୍ଡପ ପାଖରେ ଅଛନ୍ତି। ସେ ସମସ୍ତେ ଏକତ୍ରିତ ହୋଇ ବର୍ତ୍ତମାନ ଆମର ମାଆଙ୍କ ପୂଜା କିପରି ସୁରୁଖୁରୁରେ ଚାଲିବ। ଏ ବର୍ଷ ଦର୍ଶକମାନେ ବହୁତ ଆନନ୍ଦିତ ଉଲ୍ଲାସ ଅନୁସାରେ ତାଙ୍କ ମାନଙ୍କ ପିଲା ଛୁଆ ଧରିକିନି 11 ଦିନ ବ୍ୟାପୀ କିପରି ସେମାନେ ଭଲ ଭାବରେ ଦର୍ଶନ କରିବେ, ଆମେ ସେଇ ପ୍ରକାର ସବୁ ବ୍ୟବସ୍ଥା କରିଛୁ।
ମୋ ନାଁ ଜ୍ଞାନେନ୍ଦ୍ର ବେହେରା, ମିଳିତ ବଜାର ପୂଜା କମିଟିର ଅଧ୍ୟକ୍ଷ। ଉତ୍ସବ ଆଜି ଦିନରେ ଆମର ମହାଲକ୍ଷ୍ମୀ ପବିତ୍ର ଗଜଲକ୍ଷ୍ମୀ ମାଙ୍କର ପୂଜା ଆରାଧନା ହୁଏ। ଯେହେତୁ ଆଜି ଚନ୍ଦ୍ରଗ୍ରହଣ ପଡ଼ୁଛି, ତେଣୁ ଆଜି ସକାଳ ସମୟରେ ଆମର ପୂଜା ଆରମ୍ଭ ହେଉଛି। ପ୍ରାୟତଃ ସବୁ ବଜାରର ପୂଜା କମିଟି ତରଫରୁ ପ୍ରସ୍ତୁତି ବୈଠକ ପ୍ରସ୍ତୁତି ସରିକିରି ଆମର ପୂଜା ଆରମ୍ଭ ହୋଇଗଲାଣି। ଏବଂ ଏଇ ପୂଜାକୁ ସରସ ସୁନ୍ଦର କରିବା ପାଇଁ ଆମର 38 ଗୋଟି ମେଢ଼ ତରଫରୁ ସମସ୍ତ ପ୍ରକାର ପ୍ରତିଦ୍ୱନ୍ଦିତାମୂଳକ ଭାବରେ ସବୁ ବ୍ୟବସ୍ଥା କରାଯାଇଛନ୍ତି, ଯେଉଁଟାକି କନା ଗେଟ୍ ହେଇଛି, ଲାଇଟ୍ ଗେଟ୍ ହେଇଛି, ଆଉ ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବିଭିନ୍ନ ବଜାରରେ ବି ରଖିଛନ୍ତି। ଏବଂ ଯେହେତୁ ପାଗ ଅନୁକୂଳ ଅଛି, ଏ ବର୍ଷ ଜନସମାଗମ ବି ବହୁତ ପରିମାଣରେ ବଢ଼ିବ। ତାକୁ ଆଖି ଆଗରେ ରଖିକି ଜିଲ୍ଲା ପ୍ରଶାସନ ଏବଂ ମିଳିତ ବଜାର ପୂଜା କମିଟି ତରଫରୁ ବୈଠକ ବସି ଆମେ ବହୁତ ପଦକ୍ଷେପ ନେଇଛୁ, ଯେଉଁଟାକି ବିଶେଷ କରି ଆମେ ଯୋଡ଼ିଏ ଜିନିଷକୁ ଆମେ ପ୍ରାଧାନ୍ୟ ଦେଉଛୁ, ଯେଉଁଟାକି ଟ୍ରାଫିକ୍ ଏବଂ ଯେଉଁ ଲୋକମାନେ ଆସିବେ ତାଙ୍କର ଗାଡ଼ି ମଟର ରଖିବା ପାଇଁ ବିଭିନ୍ନ ପ୍ରକାର ପାର୍କିଂ ବ୍ୟବସ୍ଥା, ତାକୁ ଆମେ ଗୁରୁତ୍ୱ ଦେଇଛୁ। ଶାନ୍ତି ଶୃଙ୍ଖଳାରେ କେମିତି ଲୋକ ଯାତ୍ରା ଦେଖିପାରିବେ, ପ୍ରତ୍ୟେକ ପୂଜା କମିଟି ତରଫରୁ ଆମେ ଭଲାଣ୍ଟିୟର ରଖିଛୁ, ପ୍ଲସ୍ ପୋଲିସ ବି ରହିଛନ୍ତି। ତେଣୁକରି କୌଣସି ପ୍ରକାର ଯେମିତି ଅପ୍ରୀତିକର ସୃଷ୍ଟି ପରିସ୍ଥିତି ନ ହେବ, ତାକୁ ଆଖି ରଖିକିରି ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛୁ।
କାଳୀପ୍ରସନ୍ନ ସାହୁ, ଏ ମୀନା ବଜାର ବାସିନ୍ଦା। ଏହା ହେଉଛି ପୂଜା ବିଷୟରେ ଏତିକି କହିବି, ଏ ପୂଜା 1943 ମସିହାରୁ ଷ୍ଟାର୍ଟ ହେଇଛି ଏବଂ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ଭାବରେ ଚାଲି ରହୁଛି। ବିଭିନ୍ନ ଅସୁବିଧା ସତ୍ତ୍ୱେ ବି କୋଭିଡ଼ ପିରିୟଡ଼ରେ ବି ଏହା ଆମେ ଶାନ୍ତି ଶୃଙ୍ଖଳା ସହିତ ଚଲେଇଥିଲୁ। ଏଥର ପୂଜାକୁ ଆପଣମାନେ ଦେଖୁଥିବେ, ସବୁ ଲୋକ ମନଭରି ପ୍ରଥମ ଦିନରୁ ଉପଭୋଗ କରୁଛନ୍ତି ଏବଂ ଏଥର ଧନଧାନ୍ୟରେ ଧାନ ଚାରିଆଡ଼େ ଫସଲ ଭଲ ହେଇଛି ଏବଂ ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଆସିଛି। ବିଭିନ୍ନ ଅଞ୍ଚଳରୁ ଲୋକ ଏଇ ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଆସନ୍ତି। ଏ ପୂଜାର ଏକ ବିଶେଷତ୍ୱ ହେଉଛି, ଏହା 6 କିଲୋମିଟର ବ୍ୟାପୀ ଲମ୍ବା ଲାଇନରେ ଆଲୋକମାଳା ସଜା ହେଇଛି। ଏହାକୁ ଦେଖିବାକୁ ବିଭିନ୍ନ ରାଜ୍ୟରୁ ଏବଂ ବିଦେଶରୁ ମଧ୍ୟ ବିଭିନ୍ନ ଲୋକ ଆସୁଛନ୍ତି ଏହା ଦେଖିବା ପାଇଁ। ଏହା ହେଉଛି ଭାରତର ଏକମାତ୍ର ବୋଧେ ମୁଁ ଭାବୁଛି ଯେ ପୂଜା ଯେଉଁଠିକି ଗୋଟେ ସିଙ୍ଗଲ ଲାଇନରେ ପୂଜା ହିଁ ହେଉଛି। ଏତେ ସୁନ୍ଦର ଆଲୋକମାଳା ରାତିରେ ଆପଣମାନେ ଅନୁଭବ କରିବେ। ମୁଁ ଆଶା ରଖୁଛି ମା ଏଥର ଆପଣମାନେ ଢେଙ୍କାନାଳ ଆସନ୍ତୁ, ଲକ୍ଷ୍ମୀ ପୂଜାକୁ ମନଭରି ଉପଭୋଗ କରନ୍ତୁ, ଏହାର ବିରି ବରା ଖାଆନ୍ତୁ। ଏଠି ଆପଣମାନଙ୍କୁ ଗୋଟିଏ ଜିନିଷ କହୁଛି, ମା ଆପଣଙ୍କୁ ତାଙ୍କର ପଣତ କାନିରେ ଘୋଡ଼େଇକିରି ରଖନ୍ତୁ, ବିଶ୍ୱକୁ ଶାନ୍ତି ପ୍ରଦାନ କରନ୍ତୁ ଏବଂ ବିଭିନ୍ନ ଅସୁବିଧାରୁ ଆପଣଙ୍କୁ ରକ୍ଷା କରନ୍ତୁ। ମା ଆପଣମାନଙ୍କୁ ଆମମାନଙ୍କୁ କୃପା କରନ୍ତୁ, ମା ତାର ପଣତ କାନିରେ ଆମମାନଙ୍କୁ ଘୋଡ଼େଇକି ରଖନ୍ତୁ। ମାଙ୍କର ପ୍ରଥମ ଦର୍ଶନ କରିକିରି ଆଖି ଛଳ ଛଳ ହେଇଗଲା। ମୁଁ ଅନୁଭବ କଲି ମା ସବୁତେ ଜୀବନ୍ତ ଭାବରେ ଆମକୁ ଅନେଇକି ରହିଛନ୍ତି। ମା ଚାହୁଁଛନ୍ତି, ହେ ଭକ୍ତ, ତୁ ମୋ ପୁଅ, ତତେ ମୁଁ ରକ୍ଷା କରିବି, ତୁ ମୋତେ ଅପେକ୍ଷା କରିଥା, ମୁଁ ତୋ ଡାକ ଦିନେ ନା ଦିନେ ଶୁଣିବି। ମୁଁ ଆଶା କରୁଛି ସବୁ ଲୋକ ବିଭିନ୍ନ ମାନସିକ ନେଇକରି ମାଆଙ୍କ ପାଖକୁ, ଯେହେତୁ ଏ ପ୍ରଥମ ମେଢ଼, ସବୁ ଲୋକ ବିଭିନ୍ନ ଭାବରେ ମାନସିକ କରିକି ଏ ପୂଜାକୁ ଆସନ୍ତି ଏବଂ ଏଠି ମାନସିକ କରିକି ଯିବାରେ ବି ମୁଁ ଦେଖିଛି ଏବଂ ଲକ୍ଷ୍ୟ କରିଛି ବହୁତ ସ୍ତ୍ରୀ ଲୋକ ଏଠି ଆସିକିରି ପାଦ ତଳେ ମୁଣ୍ଡିଆ ମାରିକିରି, ଆଣ୍ଠୁ ମାରିକିରି ମୁଣ୍ଡିଆ ମାରିକିରି ପୂଜା କରିବାରେ ବି ମୁଁ ଦେଖିଛି। ମୋତେ ଏଠି ଗୋଟେ ବଡ଼ ବିଶେଷତ୍ୱ ହେଉଛି ମୀନା ବଜାର। ଏଠି ଆମେ ସବୁ ଧର୍ମର ସହ ଆମେ ଏଠି ଭାଇଚାରାରେ ପୂଜା କରୁଛୁ, ଧର୍ମ ବର୍ଣ୍ଣ ନିର୍ବିଶେଷରେ। ଏହା ହେଉଛି ମୀନା ବଜାର ହେଉଛି ବିଶେଷତ୍ୱ। ଧର୍ମ ବର୍ଣ୍ଣ ବିଶେଷତ୍ୱରେ ଆମେ ଏଠି ପୂଜା କରୁଛୁ। ଆମର ମୁସଲିମ ସାହିର ଭାଇମାନେ ବି ଆମକୁ ସହଯୋଗ କରନ୍ତି ଏ ପୂଜାକୁ, ଯେହେତୁ ଏହା ଏକ ଗଣପର୍ବ, ସେମାନେ ବି ଆମକୁ ଏହାକୁ ସହଯୋଗ କରନ୍ତି।
ଆମେ ବର୍ତ୍ତମାନ ପହଞ୍ଚିଛେ ଢେଙ୍କାନାଳ ଗଣେଶ ବଜାର ଠାରେ, ଯେଉଁଠାରେ କି 75 ବର୍ଷ ପୂର୍ତ୍ତି ଅବସରରେ ହୀରକ ଜୟନ୍ତୀ ପାଳନ କରାଯାଉଛି। ଦେଖିପାରୁଥିବେ ଚଳିତ ବର୍ଷ ଚନ୍ଦ୍ରଗ୍ରହଣ ଯେହେତୁ ଲାଗୁଛି, ତ ସେଥିପାଇଁ ସବୁ 38ଟି ମଣ୍ଡପରେ ଆପଣଙ୍କର ପୂଜାର୍ଚ୍ଚନା ବର୍ତ୍ତମାନ ଚାଲୁ ରହିଗଲାଣି। ଦେଖିପାରୁଥିବେ କିପରି ସୁନ୍ଦର ଭାବରେ ମାଙ୍କୁ ସୁସଜ୍ଜିତ କରାଯାଇଛି ବର୍ତ୍ତମାନ ଚାନ୍ଦିରେ, ଆଉ କିଭଳି ଭାବରେ ପୂଜାର୍ଚ୍ଚନା ଚାଲୁ ରହିଛି। 3ଟା ସୁଦ୍ଧା ପୂଜାର୍ଚ୍ଚନା ଶେଷ ହୋଇ ମାଙ୍କୁ 3ଟା ସୁଦ୍ଧା ପୂଜା ସରି ମାଙ୍କୁ ଦର୍ଶନ କରିବେ ପ୍ରଥମ ଦର୍ଶନ ଭକ୍ତମାନେ। ଦେଖିପାରୁଥିବେ କିଭଳି ଭାବରେ ମା ସୁସଜ୍ଜିତ ହୋଇଛନ୍ତି। ଆମ ପାଖରେ ଅଛନ୍ତି ବର୍ତ୍ତମାନ ଗଣେଶ ବଜାରର ସମ୍ପାଦକ। ଚାଲନ୍ତୁ ତାଙ୍କଠୁ ସିଧାସଳଖ ପଚାରି ବୁଝିବା କିଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି, ତାଙ୍କର 75 ବର୍ଷ ହୀରକ ସମାରୋହ କିଭଳି ଭାବରେ ପାଳିତ କରାଯାଉଛି।
ଦେଖନ୍ତୁ, ଗଜଲକ୍ଷ୍ମୀ ପୂଜାକୁ ସ୍ୱାଗତ କରୁଛୁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମୁଁ ସାମ୍ବାଦିକ ସଂଘ ତରଫରୁ। ବିଶେଷ କରିକି ଏଇ ଯେଉଁ ଗଜଲକ୍ଷ୍ମୀ ପୂଜା ଦେଖୁଛନ୍ତି ଆପଣ, ପାଖାପାଖି 80 ବର୍ଷର ଇଏ ପୂଜା ହୋଇଛି ଏବଂ ଚଳିତ ବର୍ଷ ଯେଉଁ ପାଗ ଅନୁକୂଳ ଥିବାରୁ ମାଙ୍କର ଯେଉଁ ପୂଜା ଠିକ ଭାବରେ ହବା ସହିତ ଲୋକଙ୍କର ସକାଳୁ ସକାଳୁ ମଧ୍ୟ ଭିଡ଼ ଜମିଲାଣି। ଏବଂ ବଡ଼ କଥା କହିବି ଓଡ଼ିଶାବାସୀଙ୍କୁ, ସମସ୍ତେ ଥରେ ନା ଥରେ ଆସନ୍ତୁ, ଢେଙ୍କାନାଳ ଆସନ୍ତୁ, ଲକ୍ଷ୍ମୀ ପୂଜା ଦେଖନ୍ତୁ। କାହିଁକିନା ଢେଙ୍କାନାଳରେ ଯେଉଁ ଲକ୍ଷ୍ମୀ ପୂଜା ଅଛନ୍ତି ହେଉଛି ଯେଉଁ ଓଡ଼ିଶା ନୁହଁ ସାରା ବିଶ୍ୱ ପ୍ରସିଦ୍ଧ ଏଇ ଲକ୍ଷ୍ମୀ ପୂଜା ଆପଣମାନେ ଦେଖିବେ। ଆଉ 2 ଦିନ 3 ଦିନ ପରେ ଜନ ସମୁଦ୍ର ଏଠି ଆପଣମାନେ ଦେଖିବେ। ତେଣୁ ନିଶ୍ଚିନ୍ତ ଭାବରେ ଯଦି କିଛି ବି ପର୍ବପର୍ବାଣୀ ଆପଣ ଢେଙ୍କାନାଳରେ ଦେଖିବାକୁ ଚାହୁଁଛନ୍ତି ତ ସେ ଲକ୍ଷ୍ମୀ ପୂଜା ଆଉ ଲକ୍ଷ୍ମୀ ପୂଜାକୁ ଆସିକି ଦେଖନ୍ତୁ, ମନୋରଞ୍ଜନ କରିକି ଯାଆନ୍ତୁ, ତା ସହିତ ଯୋଉ ଦୋଳି ଖାଇବା ତାର ମଧ୍ୟ ମଜା ଉଠାନ୍ତୁ। ମୁଁ ମଧ୍ୟ ଆମେ ସାମ୍ବାଦିକ ସଂଘ ସମୂହ ସମସ୍ତଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓଡ଼ିଶାବାସୀଙ୍କୁ ଜଣାଉଛି, ପ୍ରତ୍ୟେକ ସଂଘକୁ ଜଣାଉଛି, ପ୍ରତ୍ୟେକ ଅନୁଷ୍ଠାନକୁ ଜଣାଉଛି। ମା ଲକ୍ଷ୍ମୀ ସମସ୍ତଙ୍କର ସୁଖମୟ କରନ୍ତୁ, ସମସ୍ତଙ୍କ ଦୁଃଖ ହରଣ କରନ୍ତୁ। ଧନ୍ୟବାଦ।
ବର୍ତ୍ତମାନ ଯାହା ଶୁଣୁଥିଲେ ଯେ ଗଣେଶ ବଜାରର ପ୍ରେସିଡେଣ୍ଟ ଆମ ପାଖରେ ଥିଲେ, ପ୍ରାୟ 1.5 କୋଟିର ସୁନା ମୁକୁଟ ମାଙ୍କର ତିଆରି କରାଯାଇଛି। ଦେଖିପାରୁଥିବେ କିଭଳି ଭାବରେ ସୁସଜ୍ଜିତ ହୋଇଛି ମାଙ୍କର ଏହି ସୁନ୍ଦର ମୂର୍ତ୍ତି, ଆଉ କିଭଳି ଭାବରେ ଗଜଲକ୍ଷ୍ମୀ ପୂଜାର ଏଇ ମନୋରମ ଦୃଶ୍ୟ ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ ଢେଙ୍କାନାଳର। ଆସନ୍ତୁ, କୋଣ ଅନୁକୋଣରୁ ଆସନ୍ତୁ ଭକ୍ତମାନେ, ଦର୍ଶକମାନେ ପୂଜାକୁ ଉପଭୋଗ କରନ୍ତୁ। ଢେଙ୍କାନାଳର ଏହି ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଯେଉଁଭଳି ଭାବରେ 11 ଦିନ ଧରି ଚାଲି ରହିଥାଏ, ତାକୁ ଉପଭୋଗ କରନ୍ତୁ। ଢେଙ୍କାନାଳ ମାଳବିକା ବେହେରାଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।